ବାରାପୁର ସତ୍ୟସାଇ ସମିତି ଅଧୀନରେ ଥିବା ଆର୍ତ୍ତ୍ତୁ ଭଜନ ମଣ୍ଡଳୀରେ ସତ୍ୟସାଇ ବାବାଙ୍କ 100ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁର ସତ୍ୟସାଇ ସମିତି ଅଧୀନରେ ଥିବା ଅର୍ତ୍ତୁ ଗ୍ରାମ ପଞ୍ଚାୟତର ଭଜନ ମଣ୍ଡଳୀରେ ସତ୍ୟସାଇ ବାବାଙ୍କ 100ତମ ଜନ୍ମଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନଗର ପରିକ୍ରମା, 7 ଜଣ ପରିବାରକୁ ଅମୃତ କଳସ ବଣ୍ଟନ କରାଯାଇଥିଲା। ଆସିଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ, ଶ୍ରୀଯୁକ୍ତ ରମାକାନ୍ତ ବେହେରା, ରତିକାନ୍ତ ବେହେରା, ସମ୍ବିତ କୁମାର ବେହେରା, ସନ୍ତୋଷ କୁମାର ଅଗସ୍ତି, ବସନ୍ତ କୁମାର ମଲ୍ଲିକଙ୍କ ସମେତ ଆର୍ତ୍ତୁ ଗ୍ରାମ ପଞ୍ଚାୟତର ଓ ବିଭିନ୍ନ ଗ୍ରାମ ପଞ୍ଚାୟତର ଭକ୍ତମାନେ ଉପସ୍ଥିତ ରହିଥିଲେ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ମୋ ନାମ ଲକ୍ଷ୍ମୀକାନ୍ତ ବେହେରା, ଘର ଆର୍ତ୍ତୁ। ମୋର ଆଜିକାର ବାର୍ତ୍ତା ହେଉଛି ଯେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ବାର୍ଷିକ ବର୍ଷ। ତେଣୁ ତାଙ୍କର ଏଇ 100ତମ ବାର୍ଷିକ ଉତ୍ସବରେ ଆମେ ବହୁତ ପ୍ରକାର ଆୟୋଜନ କରାଯାଇଛି ଯାଉଛି। ସମଗ୍ର ବିଶ୍ୱ ଆଜି ସେ ବାବାଙ୍କର ପରିପୋଖରରେ ଚାଲିଛି ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ଏ ଦେଶର ପିଲାମାନେ ଏବଂ ପିଲାମାନଙ୍କର ବାପା ମା ମଧ୍ୟ ବାବାଙ୍କର ଯେଉଁ ନୀତିବାଣୀ, ବାବାଙ୍କର ଯେଉଁ ସ୍ୱଚ୍ଛ ସେବା ଆଉ ବାବାଙ୍କର ଗୋଟିଏ ଲକ୍ଷ୍ୟ ବା ଗୋଟିଏ ମିଶନ ଥିଲା, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା କରି ମଣିଷ ଆଜି ଚାହୁଁଛି, ମୁଁ କେମିତି ମୋର ବାପା ମାଆକୁ ସେବା କରିବି ଆଉ ବାପା ମାଆଙ୍କର ସେବା କଲେ ମୁଁ ପୁଣ୍ୟ କୃତକାର୍ଯ୍ୟ ପାଳନ କରିବି ବା ମୋର ଆତ୍ମାର ସଦ୍ଗତିଟା ପୂରଣ ହେବ। ଆଉ ବାବା ମଧ୍ୟ କହିଥିଲେ, ତୁମେ ସବୁଠୁ ଭଲ ପାଅ ତୁମର ବାପା ମାଆଙ୍କୁ। ସେଇ ଗୋଟିଏ ମିଶନ ଯେ ବାବାଙ୍କର କଥା ଆମକୁ ଭୁଲିବାକୁ ହେବନି, ତାଙ୍କ କଥା ଆମକୁ ଅକ୍ଷରରେ ମାନିବାକୁ ହେବ।